କାଶୀପୁରରେ ବର୍ତ୍ତମାନ ଭିବ୍ରିଓ କଲେରା ଆତଙ୍କ ଏବଂ ଏଇ କଲେରା ପ୍ରଜାତି କଥା କୁହାଯାଉଛି, ଯେତେବେଳେ 2007ରେ ଏଇ କଲେରା ସେଇ ସମୟରେ ବ୍ୟାପିଥିଲା ଏବଂ ଶତାଧିକ ଲୋକ ଆକ୍ରାନ୍ତ ତ ହୋଇଥିଲେ, 70 ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ଏବଂ ବର୍ତ୍ତମାନ ପୁଣି ଥରେ 15 ବର୍ଷ ବ୍ୟବଧାନରେ ସେହି ଅଞ୍ଚଳରେ ଭିବ୍ରିଓ କଲେରାର ଆତଙ୍କ ସାମ୍ନାକୁ ଆସିଛି। 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଶତାଧିକ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏବଂ ଜଳ ଉତ୍ସ, ସ୍ୱାଭାବିକ ଭାବରେ ଯେଉଁ ସବୁ ଜଳ ଉତ୍ସ ଦ୍ୱାରା ସଂକ୍ରମିତ ହେଉଛନ୍ତି ସେହି ଅଞ୍ଚଳର ଲୋକ, ସେ ଜଳ ଉତ୍ସକୁ ବ୍ୟବହାର କରିବା ପାଇଁ ବାରଣ କରାଯାଇଛି। ଅନ୍ୟପଟରେ କେବଳ ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଇଛି ଜଳ ସେମାନଙ୍କୁ ବ୍ୟବହାର କରିବା ପାଇଁ, କେବଳ ସେଇ ଜଳକୁ ହିଁ ବ୍ୟବହାର କରିବା ପାଇଁ କୁହାଯାଉଛି। କିନ୍ତୁ ବାରମ୍ବାର କଲେରାର ଏମିତି ଆତଙ୍କ କ'ଣ ପାଇଁ, ସେ ଅଞ୍ଚଳରେ କ'ଣ ପାଇଁ ସଂକ୍ରମିତ ବାରମ୍ବାର ପୀଡ଼ିତ ହେଉଛନ୍ତି? ଏବଂ ଯେଉଁ ପ୍ରଦୂଷିତ ଜଳ କଥା କୁହାଯାଉଛି କିମ୍ବା ବ୍ୟବହାର ଯୋଗ୍ୟ ଖାଦ୍ୟ କଥା କୁହାଯାଉଛି, ସେସବୁ ବ୍ୟବସ୍ଥାର ସ୍ଥାୟୀ ପ୍ରତିକାର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ନାହିଁ, ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥିମାନେ ବର୍ତ୍ତମାନ ଅଛନ୍ତି। ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ଅଛନ୍ତି ଏବଂ ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କାଶୀପୁର କଥା ଆମେ ଆଜି ଆଲୋଚନା କରୁନେ, ବହୁତ ଆଗରୁ ମଧ୍ୟ ସେ ଅଞ୍ଚଳରେ ରହିଛି। ଯେଉଁ ଖାଦ୍ୟର କଥା ନେଇକି ଚର୍ଚ୍ଚା ମଧ୍ୟ ଆସିଥାଏ କାଶୀପୁର ଏବଂ ଜଳର ବ୍ୟବହାର ନେଇକି ମଧ୍ୟ ସବୁବେଳେ ଚର୍ଚ୍ଚାରେ ଥାଏ କାଶୀପୁର। ସେ ଅଞ୍ଚଳରେ ବାରମ୍ବାର ଏମିତି ଘଟଣା ଗୁଡ଼ିଏ ଘଟୁଛି, ଭିବ୍ରିଓ କଲେରାର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟକୁ?
ଦେଖନ୍ତୁ, କାଶୀପୁରରେ କଲେରା ଆଜି ପାଇଁ ନୂଆ ନୁହଁ। ଆପଣ 2002ରୁ ବିଶେଷ କରି ୟାର ପ୍ରଭାବ ସେଠି ଦେଖାଯାଇଥିଲା। 2002ରେ କିଛି ଲୋକ ମରିଥିଲେ, ତାପରେ ୟାକୁ ଅଧିକା ହେଇଥିଲା। 2007ରେ ପାଖାପାଖି 70 ଜଣ ମରିଥିଲେ, 2008ରେ 100 ଜଣ ମରିଥିଲେ, 2010ରେ 35 ଜଣ ମରିଥିଲେ। ଏ ପ୍ରକ୍ରିୟା ଚାଲିଛି ଦୀର୍ଘ ଦିନ ଧରିକି ଆପଣଙ୍କର କାଶୀପୁର ସେଇ ଗୋଟିଏ ଅଞ୍ଚଳରେ। କିନ୍ତୁ ଯେଉଁ ମୂଳ ଆମେ ବହୁତ ଯେତେବେଳେ ଏଇଭଳିଆ ଆପଣମାନେ ମିଡ଼ିଆରେ ତାକୁ ହାଇଲାଇଟ୍ କରୁଛନ୍ତି, ସେତେବେଳେ ସରକାର ଟିକେ ସଜାଗ ହେଉଛନ୍ତି। କିଛି ଦିନ ପାଇଁ ଯାଇକି ସେଠି ସ୍ୱାସ୍ଥ୍ୟ ବିଭାଗ କାମ କରୁଛି, ପୁଣି ତାପରେ ଭୁଲି ଯାଉଛନ୍ତି। ଏବଂ ଯାହା ବି କରୁଛନ୍ତି ସେଇଟା କେବଳ ଯେମିତି ସ୍ୱାସ୍ଥ୍ୟରେ ସିମ୍ପଟମ୍କୁ ନେଇକରି କିଛି ଚିକିତ୍ସା କରାଯାଏ, ମୂଳ ରୋଗକୁ ଦେଖାଯାଏନି। ଇଏ ସେଇଭଳିଆ ପ୍ରତ୍ୟେକ ବର୍ଷ କିଛି ପଦକ୍ଷେପ ନେଉଛନ୍ତି ଏବଂ ଠିକ୍ ପଦକ୍ଷେପ ବି ନିଆ ହେଉନି। କାହିଁକିନା ନିଆ ହେଉଥିଲେ ଆମେ ମୃତ୍ୟୁକୁ ମାନେ ଏଡ଼େଇ ଦେଇ ପାରିଥାନ୍ତୁ। କିନ୍ତୁ ସେଇଟାକୁ ସବୁ ବର୍ଷ ଆମେ ଏଇଭଳିଆ ଟିମ୍ କରୁଛୁ, ICMR ଟିମ୍କୁ ପଠାଉଛୁ, ଡାକ୍ତର ଟିମ୍କୁ ପଠାଉଛୁ, ବିଭିନ୍ନ କମିଟି ବସାଉଛୁ, କିନ୍ତୁ ଯେଉଁ ରେକମେଣ୍ଡେସନ୍ ଆସୁଛି ତାକୁ କୌଣସି ସମୟରେ କାର୍ଯ୍ୟକାରୀ କରାହେଉନି। ତିନି ଚାରିଟା ସେଠି ସମସ୍ୟା ଦୀର୍ଘ ଦିନରୁ ଦେଖାହେଉଛି। କେତେବେଳେ ସରକାର ତାଙ୍କର ରିପୋର୍ଟକୁ ସୁହେଇଲା ଭଳିଆ ସରକାରଙ୍କୁ ରିପୋର୍ଟ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 2002 2007ରେ ହେଲା, ସେତେବେଳେ କୁହାଗଲା ଯେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଆମ୍ବ ଟାଙ୍କୁଆ ଖାଇ ଲୋକମାନେ କଣ୍ଟାମିନେଟ୍ ହେଉଛି, ତେଣୁ ତାଙ୍କୁ ଡାଇରିଆ କଲେରା ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ଯେ ନାଇଁ, ସେତେବେଳେ ଯେତେବେଳକୁ ଫୁଡ୍ ସିକ୍ୟୁରିଟି ଆସିଲା ଏବଂ ସେତେବେଳେ ଏବେ ତାକୁ ଲୁଚେଇ ଦିଆହେଉଛି, ସିଏ ମଧ୍ୟ ସମସ୍ୟା ଏବେ ବି ଅଛି। ଦ୍ୱିତୀୟ କଥା ପୁଣି କୁହାଗଲା ଯେ ନାଇଁ, ସେଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ତେଣୁ ମାଲନ୍ୟୁଟ୍ରିସନ୍ ଅଛନ୍ତି, ସେମାନେ ଖାଦ୍ୟ ଭାବରେ ବିଭିନ୍ନ ଅଖାଦ୍ୟ ଖାଉଛନ୍ତି, ତେଣୁ ଡାଇରିଆ ହେଉଛି। ଏବେ କିନ୍ତୁ ସେସବୁ ଗୁଡ଼ାକୁ ଯେତେବେଳେ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ବହୁତ ଗୁଡ଼ାକ ପଦକ୍ଷେପ ନେଇଛନ୍ତି, ତାପରେ ଏବେ ତାକୁ ଲୁଚିବା ପାଇଁ ସେ ସମସ୍ୟା ଏବେ ବି ହଟିନି, ସେ ସମସ୍ୟା ଏବେ ବି ଅଛି, କିନ୍ତୁ ତାକୁ ଦୂରେଇ ଏବେ କହୁଛନ୍ତି ପାଣି କଣ୍ଟାମିନେଟ୍ ହେଇଛି। ନିଶ୍ଚିତ ଭାବରେ କଲେରା କୌଣସି ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହୁଏ, ତେଣୁ ନିଶ୍ଚିତ ଭାବେ ବ୍ୟାକ୍ଟେରିଆ ଆସିଛି ଏବଂ ଲୋକଙ୍କ ଶରୀରକୁ ଯାଇଛି ଏବଂ କଲେରା ଦ୍ୱାରା ଲୋକମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ କିଛି ଲୋକ ମରୁଛନ୍ତି। କିନ୍ତୁ ଆମେ ଯଦି ଓଭରଅଲ୍ ଦେଖିବା, ଆଜିର ଯୁଗରେ ମାନେ ଡାଇରିଆ କଲେରାରେ ମରିବା ଗୋଟେ ଦୁଃଖଜନକ ବିଷୟ, କାହିଁକିନା ଏଇଟା ପ୍ରିଭେଣ୍ଟେବୁଲ ରୋଗ ଏବଂ ଏଇଟାକୁ ଆମେ ମାନେ ଆମର ଯେତିକି ଚିକିତ୍ସା, ମିନିମମ୍ ଚିକିତ୍ସା ବ୍ୟବସ୍ଥାରେ ମଧ୍ୟ ଆମେ ତାକୁ ଲୋକମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବା। କିନ୍ତୁ ଗୋଟେ ହେଉଛି କେୟାରଲେସନେସ୍ ସରକାରଙ୍କର, ଆମର ବିଭାଗ ଗୁଡ଼ାର ଆନ୍ତରିକତାର ଅଭାବ, ଯାହାଫଳରେ ୟାକୁ ଆମେ ଲୋକମାନଙ୍କୁ ଏତେ ଖାମଖିଆଲିଆ ଭାବରେ ଛାଡ଼ି ଦେଉଛୁ, ଯାହାଫଳରେ କି ଲୋକମାନେ ମରୁଛନ୍ତି। ମୁଁ ଦୁଇଟା ଏକ୍ଜାମ୍ପଲ ଦେବି। ଯେଉଁ ଦୁଇ ତିନିଟା କେସ୍ ମୁଁ ଏବେ ଆସିବା ଆଗରୁ କଥା ହେଉଥିଲି, ଆପଣଙ୍କର ଚିକଟିର ଯେଉଁମାନେ ମରିଛନ୍ତି, ଆଞ୍ଜନା ବୋଲି ଝଡ଼ିଆ ଯେଉଁ ଲୋକ, ସିଏ ଆନ୍ଧ୍ରରୁ 1 ତାରିଖ ଦିନ ଫେରିଥିଲେ। ସବୁ ତାଙ୍କର ଝାଡ଼ା ହେଲା 9 ତାରିଖ ଦିନ, ସେ 9 ତାରିଖ ଦିନ ମେଡ଼ିକାଲ ଗଲେ। 9 ତାରିଖରେ ମିନିମମ୍ ତାଙ୍କୁ ନ ରଖି ସେଇଦିନ କିଛି ଔଷଧ ଦେଇଦେଇକି ତାକୁ ମେଡ଼ିକାଲରେ ରଖିଲେନି। 2 ଦିନ ଝାଡ଼ା ହେଇଛି, ତାପରେ ଘରକୁ ପଠେଇଦେଲେ ଏବଂ ଘରେ ଆସିଲା ପରେ ତାର ଗୋଟେ ଦିନ ପରେ ଡେଥ୍ ହେଲା। ମାନେ କେତେ କେୟାରଲେସ୍ ଦେଖନ୍ତୁ। ଗୋଟେ ଲୋକ ଡାଇରିଆ ହେଉଛି, ଆମେ ମେଡ଼ିକାଲ ସେଠି ଅଛି, ମେଡ଼ିକାଲକୁ ଗଲା ପରେ ବି ଆମେ ସମ୍ପୂର୍ଣ୍ଣ ଚିକିତ୍ସା ତାକୁ କରୁନୁ, ସମ୍ପୂର୍ଣ୍ଣ ଭଲ ହେବା ଯାକେ ତାକୁ ସେଠି ରଖୁନି। ଏମିତି ବହୁତ ଗୁଡ଼ାକ ହେଇଛି, ଯେଉଁମାନେ ମେଡ଼ିକାଲକୁ ଆସିଛନ୍ତି ବି ଟାଇମ୍ରେ ତାଙ୍କୁ ପ୍ରପର ଚିକିତ୍ସା କରାହେଇନି, ତାକୁ ଘରକୁ ପଠେଇ ଦିଆଯାଇଛି ଏବଂ ଘରେ ଗଲା ପରେ ଗୋଟେ ଦିନ କି 2 ଦିନ ପରେ ମରିଛନ୍ତି। ମାନେ ସିଷ୍ଟମ କୋଉ ଭଳିଆ କାମ କରୁଛି ଆପଣ ଦେଖନ୍ତୁ। ଯେତେବେଳେ ଏତେ ଲୋକ ମଲା ପରେ ଏବେ ସରକାର କହୁଛନ୍ତି ନାଇଁ, ମେଡିକାଲ ଟିମ୍ ଯାଉଛି ସେଠି, ଆମେ ପାଣି କଥା ଦେଖୁଛୁ, ଇଏ ସବୁ ଗୁଡ଼ାକ ପରେ ହେଉଛି। କିନ୍ତୁ ଆମେ ସେଇ 2 ଜଣ ଲୋକଙ୍କୁ ଯଦି ଠିକ ସମୟରେ ଚିକିତ୍ସା ଦେଇଥାନ୍ତୁ।
ନିହାତି ପ୍ରଥମରୁ ପ୍ରଥମରୁ ସେସବୁ ଷ୍ଟେପ୍ କ'ଣ ପାଇଁ ନ ନିଆଯାଉଛି, ତାହା ବର୍ତ୍ତମାନ ପ୍ରଶ୍ନ ଆସିବାଟା ସ୍ୱାଭାବିକ। ଅଧିକ ଆଲୋଚନା କରିବା। ଡାକ୍ତର ଧର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଭିବ୍ରିଓ କଲେରା କଥା କୁହାଯାଉଛି, ପ୍ରଥମତଃ ଟିକେ ଦର୍ଶକଙ୍କୁ ସୂଚନା ଦେବେ କି ଭିବ୍ରିଓ କଲେରା କ'ଣ ଏବଂ କ'ଣ କେମିତି ଲୋକଟେ ଜାଣିବ ସେ ଏଇ କଲେରାର ପ୍ରଜାତିରେ ପୀଡ଼ିତ ଅଛି ବୋଲି?
ଆଗରୁ ଆମେ ଏଇ ବିଷୟରେ ଆଗରୁ ବି ଆଲୋଚନା କରିଛେ ଏବଂ ଲୋକମାନେ ଜାଣିଛନ୍ତି, ଏଟାକୁ ଆଗରୁ ହଇଜା କୁହାଯାଉଥିଲା, ଯୋଉଥିରେ କି ଚାଉଳ ଧୁଆ ପାଣି ଭଳି ଝାଡା ହୁଏ। ବର୍ତ୍ତମାନ ସେଇ ଭିବ୍ରିଓ କଲେରି ଗୋଟେ ବାସିଲାଇ, ଯୋଉଟା କି ଜୀବାଣୁ ଆପଣ କହିପାରିବେ, ଯୋଉଟା କି କ୍ଷୁଦ୍ର ନଳୀରେ ସେଟା ଇନଫେକ୍ସନ ହୁଏ, ତା ମାଧ୍ୟମରେ ଅତି ପତଳା ଝାଡା ହୁଏ। ପ୍ରାୟ ଲୋକମାନଙ୍କୁ 10, 15, 20 ଥର ଝାଡା ହୁଏ। ତେଣୁ ମୁଖ୍ୟ ସମସ୍ୟା ହୁଏ ଜଳୀୟ ଅଂଶ ଦେହରୁ କମିଯିବା ଭଳି ଲକ୍ଷଣ ଦେଖାଯାଏ, ପେଟ କାଟିବା, ବାନ୍ତି ହେବା। କିନ୍ତୁ ଏଥିରେ କୌଣସି ଜ୍ୱର ମୁଖ୍ୟତଃ ଦେଖାଯାଏନି। ଯଦି ସେକେଣ୍ଡାରୀ ଇନଫେକ୍ସନ ହୁଏ, ଜ୍ୱର ହୁଏ। ତେଣୁ ମୁଖ୍ୟ ଲକ୍ଷଣ ଜଣେ ଲୋକର ଏଇ ଭିବ୍ରିଓ କଲେରି ଦ୍ଵାରା ଇନଫେକ୍ସନ ହୁଏ, ତାହେଲେ ଝାଡା ହବା, ପତଳା ଝାଡା ହବା, ଚାଉଳ ଧୁଆ ଭଳି ଝାଡା ହବା ଏବଂ ବାନ୍ତି ଲାଗିବା, ପେଟ କାଟିବା ଭଳି ଲକ୍ଷଣ ଦେଖାଯାଏ। ସବୁଠୁ ମୁଖ୍ୟ ସମସ୍ୟା ହେଲା, ଯେହେତୁ ବହୁତ ବେଶୀ ପରିମାଣରେ ଝାଡା ହୁଏ, ତେଣୁ ଦେହରୁ ଜଳୀୟ ଅଂଶ କମିଯାଏ ଏବଂ ଏଇ ଜଳୀୟ ଅଂଶ କମିବା ଦ୍ଵାରା ଅର୍ଗାନ ଡିସଫଙ୍କସନ ହୁଏ, ଯେମିତିକି କିଡନୀ ଆଫେକ୍ଟ କରିବା କଥା କୁହନ୍ତୁ, ସେପସିସ୍ ଡେଭଲପ କରିବା କଥା କୁହନ୍ତୁ, ଏଇ ସବୁ ମାଧ୍ୟମରେ ଲୋକଟିର ଜୀବନ ପ୍ରତି ବିପଦ ସୃଷ୍ଟି କରେ।
ଆଜ୍ଞା।
ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ, ଯେମିତି ଗୌରାଙ୍ଗ ବାବୁ କହୁଥିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଚିକିତ୍ସା କରାଯାଏ, ଯେମିତି ଏବେ ପ୍ରୁଫ ହେଇଗଲା ଯେ ଏଟା ଯୋଉ ଭିବ୍ରିଓ କଲେରି ପାଇଁ ଇନଫେକ୍ସନ ପାଇଁ ହଉଛି, ତେଣୁ ଆଣ୍ଟିବାୟୋଟିକ ଯାହାର ତାର ଯୋଉ ୟୁଜ କଲେ ସେଗୁଡିକ ଇନଫେକ୍ସନ ଗୁଡିକ କମେ, ଆଣ୍ଟିବାୟୋଟିକ ଦିଆହେବା କଥା କୁହନ୍ତୁ, ORS ଦେବା କଥା କୁହନ୍ତୁ, କିମ୍ବା ଯୋଉମାନଙ୍କୁ ନିହାତି ଦରକାର ଅଛି, ହସ୍ପିଟାଲାଇଜେସନ ଦରକାର କି ସେମାନଙ୍କୁ ଆଇଭି ଫ୍ଲୁଇଡ ଦରକାର କଥା କୁହନ୍ତୁ, ତାହେଲେ ଏଇ ଡେଥକୁ ଆମେ ପ୍ରିଭେଣ୍ଟ କରିପାରିବା। ଏଇଟା ଗୋଟେ ପ୍ରିଭେଣ୍ଟେବଲ ଡେଥ୍। ବର୍ତ୍ତମାନ ବିଶ୍ୱରେ ଯୋଉ ଜାଗାରେ ବି ଏଇ ଇନଫେକ୍ସନ ହଉଛି, ତାକୁ ଆମେ ଆଣ୍ଟିବାୟୋଟିକ ଦ୍ଵାରା କିମ୍ବା ଆଇଭି ଫ୍ଲୁଇଡ ଦ୍ଵାରା ପ୍ରିଭେଣ୍ଟ କରାଯାଇ ପାରିବ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିକିତ୍ସାକୁ ଯଦି ତ୍ୱରାନ୍ୱିତ କରାଯାଏ, ସମ୍ଭବତଃ ଲୋକ ମୃତ୍ୟୁବରଣ କରିବା ଭଳିଆ ସ୍ଥିତି ନ ଆସିପାରେ। ତେଣୁ ଆମକୁ ଆହୁରି ସଜାଗ ହେବାକୁ ପଡିବ, ଲୋକମାନଙ୍କୁ ସଚେତନ କରିବାକୁ ପଡିବ ଯେ ଚିକିତ୍ସା ପଦ୍ଧତିକୁ ଆଦର କରିବାକୁ ପଡିବ। କାରଣ ନିରାକରଣ ବିଷୟରେ ଆପଣ ନିଶ୍ଚୟ ତା ବିଷୟରେ ଜାଣିବେ। ଏଇଟା ଗୋଟେ ଜଳବାୟୁ ଜଳଜନିତ ଇନଫେକ୍ସନ ସ୍ପ୍ରେଡ ହୁଏ। ଜଣେ ଜଣକୁ ଆଫେକ୍ଟ ହେଲେ ତାର ଯୋଉ ଝାଡା ବାଟେ ଯୋଉ ଭିବ୍ରିଓ କଲେରି ଯାଏ, ବହୁତ ଜଣଙ୍କୁ ସେଥିରୁ ହେଇପାରେ। ସେଇ ପାଣି ଯୋଉଠି କଣ୍ଟାମିନେସନ ହବ ଝାଡା, ବହୁତ ଜଣଙ୍କୁ ସେଥିରୁ ସେଇ ପାଣି ଯୋଉମାନେ ନଉଥିବେ ତାଙ୍କୁ ଇନଫେକ୍ସନ ହବାର ସମ୍ଭାବନା ଅଛି। ସେ ବର୍ତ୍ତମାନ ଦେଖନ୍ତୁ, ସେଇଟା ବିଗତ କିଛି ଦିନ ଧରି ବର୍ଷା ହଉଛି, ପାଣି ଆଗରୁ ପ୍ରୋବ୍ଲେମ ଅଛି, ବର୍ଷ ବର୍ଷ ଧରି ଆମେ ଜାଣିଛେ। ଏବେ ଯୋଉଟା ଆକ୍ୟୁଟ ପ୍ରୋବ୍ଲେମ ହେଇଛି ବର୍ଷା ପରେ, ତେଣୁ ବହୁତ ଲୋକ ସେଇ ପାଣି ଯେତେବେଳେ ବ୍ୟବହାର କରୁଛନ୍ତି, ଦୂଷିତ ପାଣି ଯୋଉଟା କି ଭିବ୍ରିଓ କଲେରି ଇନଫେକ୍ଟେଡ ହେଇଥିବ, ତେଣୁ ଏଇଟା ଯୋଉମାନେ ଆଫେକ୍ଟେଡ ହଉଛନ୍ତି, ଇଞ୍ଜେକ୍ସନ କରୁଛନ୍ତି, ବହୁତ ଜଣଙ୍କୁ ଏକା ସାଙ୍ଗେ ହଉଛି। ତେଣୁ ଯେତେବେଳେ ପ୍ରାରମ୍ଭିକ ଲକ୍ଷଣ ହଉଛି, ସେତେବେଳେ ତାଙ୍କୁ ଚିକିତ୍ସା କରାଯିବ। ଯୋଉମାନଙ୍କୁ ସେଗ୍ରିଗେଟ ଯେମିତି କେନ୍ଦ୍ର ରାଜ୍ୟ ସରକାର କହିଛନ୍ତି, ଆଜି ସେମାନଙ୍କୁ ଏ, ବି, ସି ତିନୋଟି ଅନ୍ତର୍ଭୁକ୍ତ କରିଛନ୍ତି। ଯୋଉମାନେ ସି ଅତି ସିରିୟସ କାଟାଗୋରୀ, ତାଙ୍କୁ ହସ୍ପିଟାଲାଇଜ କରୁଛନ୍ତି। ବି, ଏ, ବି କୁ ଭଲନେରେବଲ ଗ୍ରୁପରେ ରଖିଛନ୍ତି, ଏ କୁ ପ୍ରାରମ୍ଭିକ ଚିକିତ୍ସା।
ନାଇଁ ଡାକ୍ତର ଧର, ଗୋଟେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ସେଇଟା ସୃଷ୍ଟି ହେଉଛି କି ଯଦି 2007ରେ ସେମ୍ ଡିଜିଜ୍ ସାମ୍ନାକୁ ଆସିଥିଲା, ସେତେବେଳେ ତ ତର୍ଜମା କରାଯାଇଥିବ, ସେତେବେଳେ ତ ସେ ବିଷୟରେ ନିରୀକ୍ଷଣ ମଧ୍ୟ କରାଯାଇଥିବ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି କିଛି ଷ୍ଟେପ୍ କ'ଣ ପାଇଁ ନ ନିଆଯାଇଥିଲା? କ'ଣ ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା କରାଯାଇନଥିଲା? ହସ୍ପିଟାଲ ଅଛି, କିନ୍ତୁ ହସ୍ପିଟାଲରେ ଦକ୍ଷତା ଭିତ୍ତିରେ ଡକ୍ଟରମାନଙ୍କର ସେମିତି ସେମାନଙ୍କୁ ସଚେତନ କରିବା ହେଉ ଲୋକମାନଙ୍କୁ କିମ୍ବା ସେ ନେଇ ମେଡିସିନ ଦେବାର ହେଉ, ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ଲାକୁନା ରହିଲା?
ଦେଖନ୍ତୁ, ମୁଖ୍ୟ ସମସ୍ୟା ହଉଛି ଜଳଜନିତ ସମସ୍ୟା, କାରଣ ଜଳଜନିତ ଏଟା ଇନଫେକ୍ସନଟା। ତେଣୁ ଯୋଉମାନେ ଏଇ ପାଣିକୁ ବ୍ୟବହାର କରିବେ ସେମାନଙ୍କୁ ଇନଫେକ୍ସନ ହବ। ସେଟା ହଉଛି ପ୍ରଥମ ଆମକୁ ଯେ prevention is better than cure. ଆପଣ ଦେଖନ୍ତୁ, ବିଗତ କିଛି ବର୍ଷ ଧରି ଏମିତି ଆଉ ହଇଜା ଦେଖାଯାଉ ନାହିଁ କୋଉ ଜାଗାରେ, କିନ୍ତୁ ସେଇ ଜାଗାରେ ବାରମ୍ବାର ଦେଖାଯାଉଛି, କାରଣ ଜଳର ସୋର୍ସ ଯୋଉଠୁ ଲୋକମାନେ ୟୁଜ କରୁଛନ୍ତି ତାକୁ ପ୍ରଥମେ ଠିକ କରିବା କଥା। ଦ୍ୱିତୀୟ ଜିନିଷ ହେଲା ଚିକିତ୍ସା ପଦ୍ଧତି। ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇନଫେକ୍ସନ ହେଲା, ସେମାନଙ୍କୁ ପ୍ରାରମ୍ଭିକ ଚିକିତ୍ସାକୁ ଦେବାକୁ ପଡିବ। କମ୍ପ୍ଲିଟ ଆଣ୍ଟିବାୟୋଟିକ ଥେରାପି ଦିଆଯିବ। ଯେମିତି ଆଗରୁ ଆଲୋଚନା କରାହଉଥିଲା, ଲୋକମାନଙ୍କୁ ଆଣ୍ଟିବାୟୋଟିକ ଦେଲେ ଗୋଟେ ଦୁଇଟି ଖାଇ ଦେଇକି ସେତେବେଳେ ଝାଡା ଯେତେବେଳେ କମିଯାଏ, ସେତେବେଳେ ସେମାନେ ତାକୁ ବନ୍ଦ କରିଦିଅନ୍ତି। ତା ଦ୍ୱାରା କଣ ହୁଏ, ଇନଫେକ୍ସନ କଣ୍ଟ୍ରୋଲ ହୁଏ ନାହିଁ। ତାପରେ ପୁଣି ଆଉଥରେ ଇନଫେକ୍ସନ ହୁଏ, ଯୋଉଟା କଣ୍ଟ୍ରୋଲ କରିବା ଡିଫିକଲ୍ଟ ହୁଏ। ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଡିହାଇଡ୍ରେସନ ସୃଷ୍ଟି ହୁଏ, ଆଖି ସେତା ପଡିଯିବା, ଦେହରୁ ଜଳୀୟ ଅଂଶ କମିଯିବା, ପରିସ୍ରା କମିଯିବା, ଏଇଭଳି ଲକ୍ଷଣ ଦେଖାଯାଏ, ସେତେବେଳେ ସେମାନଙ୍କୁ ଆଇଭି ଫ୍ଲୁଇଡ, ମାନେ ଏଇ ରୋଗରେ ଯେହେତୁ ଅତି ପରିମାଣରେ ଝାଡା ହୁଏ, ଦେହରୁ ପାଖାପାଖି 10-20% ଜଳୀୟ ଅଂଶ କମିଯାଏ, ତେଣୁ ସେମାନଙ୍କୁ ଆଇଭି ଫ୍ଲୁଇଡ ଦେବାର ବନ୍ଦୋବସ୍ତ ଅଛି ହସ୍ପିଟାଲରେ, ନିକଟସ୍ଥ ହସ୍ପିଟାଲ କୁହନ୍ତୁ କିମ୍ବା ଅନ୍ୟ ସବୁ ବ୍ୟବସ୍ଥା ଅଛି। ତେଣୁ ତାଙ୍କୁ ତା ମାଧ୍ୟମରେ ଆମେ ଯଦି ଆଇଭି ଫ୍ଲୁଇଡ ଦେବା, ତାହେଲେ ସେମାନଙ୍କର ସେଇ କମ୍ପ୍ଲିକେସନ ହବାଟା, ଯେମିତି କିଡନୀ ଫେଲିୟର କଥା କୁହନ୍ତୁ କିମ୍ବା ଅର୍ଗାନ ଡିସଫଙ୍କସନ ହବା କଥା କୁହନ୍ତୁ, ଏଟାକୁ ଆଉ ପ୍ରିଭେଣ୍ଟ କରାଯାଇ ପାରିବ। କୋଉଥିପାଇଁ ହେଲାନି ତର୍ଜମା କରିବା ବର୍ତ୍ତମାନ ନିଶ୍ଚୟ ସମୟ ଅଛି।
କାରଣ ଏଇ ଜିନିଷଟା ବାରମ୍ବାର ଯେହେତୁ ନ ହବ, ସେଥିପାଇଁ ଆମକୁ ପରିମଳକୁ ସୁଦୃଢ କରିବାକୁ ପଡିବ।
ନିହାତି ସେ ନେଇକି ଅଧିକ ଚେଷ୍ଟା କରିବାର ଆବଶ୍ୟକତା ରହିଛି ପ୍ରଶାସନିକ ସ୍ତରରେ ମଧ୍ୟ, ଏବଂ ଯେଉଁ ଲୋକମାନେ ସେ ଅଞ୍ଚଳରେ ସକ୍ରିୟ ଭାବରେ କାମ କରୁଛନ୍ତି, ଏନଜିଓ କଥା କୁହନ୍ତୁ କିମ୍ବା ଯେଉଁମାନେ ସଚେତନତା ଭିତ୍ତିରେ କାମ କରୁଛନ୍ତି, ସେମାନେ ମଧ୍ୟ ସେ ନେଇକି ଆଲର୍ଟ କରିବାର ଆବଶ୍ୟକତା ରହିଛି ଲୋକଙ୍କୁ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମ ଘଟଣା ନୁହଁ, ଆପଣ ମଧ୍ୟ କହିଲେ ଏ କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସେମିତି ସଚେତନତାର ବାର୍ତ୍ତା ପହଞ୍ଚି ପାରିନି। ଏ କଥା ହିଁ ବୟାନ କରୁଛି, ଏ ଉଦାହରଣ ହିଁ ବୟାନ କରୁଛି, ଏ ମୃତ୍ୟୁ ହିଁ ବୟାନ କରୁଛି କି ଲୋକମାନେ ବର୍ତ୍ତମାନ ବି ଜଳ ଉତ୍ସର ବ୍ୟବହାର ନେଇକି ସଚେତନ ନାହାନ୍ତି। କ'ଣ କେମିତି ସେ ଲୋକଙ୍କୁ ଆଲର୍ଟରେ ରଖାଯିବ, କ'ଣ କେମିତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ସୁରକ୍ଷିତ ରହିବା ପାଇଁ?
ଖାଲି ସଚେତନତା ସଫିସିଏଣ୍ଟ ନୁହଁ ଏଇଭଳିଆ ରୋଗକୁ ପ୍ରତିହତ କରିବା, କାହିଁକିନା ଆପଣ ଦେଖନ୍ତୁ, ଲୋକମାନେ ସଚେତନ ନିଶ୍ଚିତ, କିନ୍ତୁ ଯେଉଁ ସୋର୍ସ ଗୁଡ଼ାକ କଣ୍ଟାମିନେଟ୍ ହେଇଛି, ସେଟା କାହିଁକି କଣ୍ଟାମିନେଟ୍ ହେଉଛି? ଆମର ବ୍ୟବସ୍ଥା ଅଛି ଓଡ଼ିଶାରେ, ଜଳ ପରିମଳ ବିଭାଗ ଓଡ଼ିଶାରେ ଯେତେ ଗୁଡ଼ାକ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ସେମାନେ ବର୍ଷକୁ ଦୁଇଥର ତାକୁ ଟେଷ୍ଟ କରିବା କଥା, ବର୍ଷା ଦିନ ପୂର୍ବରୁ ଏବଂ ବର୍ଷା ଦିନ ପରେ, ଏବଂ ଲୋକମାନଙ୍କୁ ଜଣାଇବା ଦରକାର ଯେ ସେ ପାଣିଟା କଣ୍ଟାମିନେଟ୍ କି ନୁହଁ, ସେଇଟାକୁ ପିଇବା ଉପଯୋଗୀ କି ନୁହଁ, ସେଥିରେ କିଛି ହେଭି ମେଟେରିଆଲ ଅଛି କି ନାହିଁ, ସେଥିରେ କିଛି କେମିକାଲ ଅଛି କି ନାହିଁ, ତାକୁ ଲୋକଙ୍କୁ ଜଣାଇବା ଦରକାର। ଏବଂ ଯଦି ସେଇଭଳିଆ କିଛି ପିଇବା ଉପଯୋଗୀ ପାଣି ନୁହଁ ସେଟା, ତାହେଲେ ତାକୁ ସେ ସୋର୍ସଟାକୁ ବନ୍ଦ କରିକି ଅଲ୍ଟରନେଟ୍ ପିଇବା ପାଣି ଯୋଗାଇବାର ବ୍ୟବସ୍ଥା କରିବା ଆମର ନୀତିରେ ଅଛି ସରକାରଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କେଉଁ ଜାଗାରେ ଯେଉଁ ଦୁଇଥର ପ୍ରତ୍ୟେକ ୱାଟର, ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ପରୀକ୍ଷା କରିବା, ମୁଁ କାହିଁ ଜାଣିନି କେଉଁଠି ପରୀକ୍ଷା ହେଉଛି ବୋଲି। ଯଦି ବି ପରୀକ୍ଷା ହେଉଛି, ତାକୁ କେବେ ହେଲେ ଲୋକଲୋଚନକୁ ଅଣାଯାଉନି। ତେଣୁ ସରକାର ଯେଉଁମାନେ ଏଇ ପାଣିକୁ ଟେଷ୍ଟ କରିବା କଥା, କଣ୍ଟାମିନେଟ୍ କାହିଁ ହେଲା, ତା ଆଗରୁ ସେମାନେ ଯଦି ପରୀକ୍ଷା କରିଥାନ୍ତେ, ହୁଏତ ଆମେ ଜାଣିପାରିଥାନ୍ତେ ସେ ପାଣିଟା କଣ୍ଟାମିନେଟ୍ ହେଲା। ତାପରେ ଆମେ ତାକୁ ଯଦି ସିଲ୍ କରିଥାନ୍ତେ, ଏତେ ଲୋକଙ୍କୁ ଆମକୁ କଲେରା ହେଇନଥାନ୍ତା। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେଇ ଅଞ୍ଚଳରେ ଆପଣ ଦେଖିବେ ମେଜର ଜାଗାରେ ଟ୍ୟୁବୱେଲ୍ ଅଛି। ଏବେ ବି ଟ୍ୟୁବୱେଲ୍ ଗୁଡ଼ାକର ପାଣି ଆପଣଙ୍କର ଗୋଳିଆ ପାଣି ଆସୁଛି ଏବଂ ଏବେ ଯେଉଁ ICMR ଯେଉଁ ରିପୋର୍ଟ ଆସିଲା, ସେମାନେ କହୁଛନ୍ତି ସେଥିରୁ କିଛି ପାଣି ଆପଣଙ୍କର କଣ୍ଟାମିନେଟ୍ ଅଛି, ଯେଉଁଥିରେ କି କଲେରା ଭାଇରସ ଦେଖାଦେଉଛି। ତେଣୁ ଲୋକମାନେ ସେ ପାଣିକୁ ବନ୍ଦ ପିଇବାକୁ ବନ୍ଦ କରାଯାଉ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ସେ ଅଞ୍ଚଳରେ କିଛି ଜାଗାରେ ଆପଣଙ୍କର ସୋଲାର ୱାଟର ପମ୍ପ ଦିଆହେଇଛି। ବର୍ଷା ଦିନେ ପ୍ରାୟ ସୋଲାର ୱାଟର ପମ୍ପ ଗୁଡ଼ାକ ସେଠି କାମ କରୁନି, ଯାହାଫଳରେ ଯେହେତୁ ସଫିସିଏଣ୍ଟ ସେମାନେ ସୂର୍ଯ୍ୟକିରଣ ପାଉନି, ବନ୍ଦ। ତେଣୁ ଅଲ୍ଟରନେଟ୍ ସୋଲାର ନ ଦେଇ ସେମାନଙ୍କୁ ବ୍ୟାଟେରୀ ସିଷ୍ଟମ କିମ୍ବା ଇଲେକ୍ଟ୍ରିକ୍ ସିଷ୍ଟମର ପାଣି ଯଦି ଉତ୍ସ ଦିଆ ହୁଅନ୍ତା, ତାହେଲେ ସେମାନେ ସେଫ୍ ଡ୍ରିଙ୍କିଂ ୱାଟର ପାଇପାରନ୍ତେ। ଏବଂ ଆମେ କହୁଛୁ ଯେ ଆମର ଟାର୍ଗେଟ ବି ରଖିଛୁ, ଆସନ୍ତା ବର୍ଷ ସୁଦ୍ଧା ଭାରତର ସବୁ ଘରକୁ ଆମେ ପାଇପ୍ ୱାଟର ଯୋଗାଇବୁ। ସେ ପାଇପ୍ ୱାଟର ବି ଯେଉଁ ଯୋଗା ହେଉଛି, ସେଇଟା ମଧ୍ୟ ବହୁତ ସମୟରେ କଣ୍ଟାମିନେଟ୍ ହେଉଛି। ତେଣୁ ଯେଉଁ ଟେଷ୍ଟ କରିବା କଥା ରେଗୁଲାର ଟାଇମ୍ ପିରିୟଡ଼ରେ କରିକି ଲୋକମାନଙ୍କୁ ପିଇବା ବିଶୁଦ୍ଧ ପାଣି ଦେବା, ସେଇଟା ମଧ୍ୟ ହେଇପାରୁନି। ଯଦି ଏବେ ବି ଆମେ ଦେଖୁଛୁ, ଏବେ ଜାଣିଲା ପରେ ବି ଯେ ଆପଣଙ୍କର ତୁରନ୍ତ ଇମିଡ଼ିଏଟ୍ ପାଇଁ ପ୍ରତ୍ୟେକ ଗାଁକୁ ସେଫ୍ ଡ୍ରିଙ୍କିଂ ୱାଟର ଯେଉଁ କଣ୍ଟେନରରେ ହେଉ କିମ୍ବା କେଉଁଥିରେ ଯାଇକି ଦେବା କଥା, ସେଇଟା ମଧ୍ୟ ସବୁ ଗାଁକୁ ଏପର୍ଯ୍ୟନ୍ତ ହେଇନି। ଦ୍ୱିତୀୟ କଥା ହେଉଛି, ଯେଉଁ ଡାକ୍ତରଖାନା ଗୁଡ଼ାକ ଅଛି, ଯେ ଆମର IPHS standard ଅନୁସାରେ ଗୋଟେ PHC ଆପଣଙ୍କର ପାଖାପାଖି 20,000 ପପୁଲେସନର ହେବା କଥା ଏବଂ ଗୋଟେ CHC ଆପଣଙ୍କର 80ରୁ ଲକ୍ଷେ 20 ପପୁଲେସନର ହେବା କଥା। ଆପଣ ଦେଖନ୍ତୁ, ସେ ଅଞ୍ଚଳରେ ଏକରେ ସ୍କେଟର୍ଡ ଏରିଆ, ଡିଷ୍ଟାନ୍ସ ବହୁତ ଅଧିକା। ସେଇ ଯେଉଁ IPHS standard ଅନୁସାରେ ଆପଣଙ୍କର ସେଇଭଳିଆ ହସ୍ପିଟାଲ ଗୁଡ଼ାକ ମଧ୍ୟ ଏକ୍ସପାନସନ୍ କରାହେଉନି। ଯେତିକି PHCର ଆବଶ୍ୟକତା ଅଛି, ଯେତିକି CHCର ଆବଶ୍ୟକତା ଅଛି, ତାକୁ ମଧ୍ୟ ସରକାର କରୁନାହାନ୍ତି। ଏବଂ ଯେଉଁଗୁଡ଼ା ବି ଅଛି, ସେଇଗୁଡ଼ା ସଫିସିଏଣ୍ଟ
ଆଚ୍ଛା, ରୋଗୀମାନେ ଯଦି ଆକ୍ରାନ୍ତ ହେଲେ, ଯଦି ଆକ୍ରାନ୍ତ ହେଉଛନ୍ତି, ତାହେଲେ ଆକ୍ରାନ୍ତକୁ ବି ଇମିଡିଏଟ୍ କେମିତି ହସ୍ପିଟାଲାଇଜ କରାଯାଇ ପାରିବ? ରାସ୍ତାର ତ ଅସୁବିଧା ରହୁଛି, ଯାତାୟାତର ଅସୁବିଧା ରହୁଛି, ସେ କେସ୍ରେ କ'ଣ କେମିତି କରାଯାଇ ପାରିବ?
ରାସ୍ତା କିନ୍ତୁ ଯେଉଁ ସ୍କିମ୍ ଗୁଡ଼ାକ କାମ କରୁନି। ଦେଖନ୍ତୁ, ଆପଣଙ୍କର ଆମର ଅଛି ରେଗୁଲାର ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ଅଛି, ସେମାନେ କାହିଁକି ଏଇ ବର୍ଷା ଦିନ ଆଗରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଯେ ପ୍ରତ୍ୟେକ ଗାଁକୁ ଯାଇକି ସେମାନେ ଟେଷ୍ଟ କରିବେ, ସେମାନେ କାହିଁକି କଲେନି? JSSK ଗାଡ଼ି ଅଛି, ସେମାନେ କାହିଁକି ଏବେ ଆଶ୍ରମ ସ୍କୁଲରେ ବହୁତ ପିଲାଙ୍କୁ ହେଇଗଲାଣି, JSK ଗାଡ଼ି କାହିଁକି ସେଠିକି ଗଲାନି ଟାଇମଲି ଏବଂ ଇନଷ୍ଟ୍ରକ୍ସନ୍ ଥିଲା ପରେ ବି ସେମାନେ କାହିଁ ଯାଇକି ଟେଷ୍ଟ କଲେନି ପିଲାମାନଙ୍କୁ କ'ଣ ରୋଗ ଅଛି କି ନାହିଁ? ଏବଂ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଗାଡ଼ି ଗାଁକୁ ଯିବା କଥା, କାହିଁ ସେଗୁଡ଼ାକ ଯାଉନି? ଏସବୁ ଗୁଡ଼ାକ ବହୁତ ଦିଗରୁ ତର୍ଜମା କରିବାର ଆବଶ୍ୟକତା ଅଛି ଯେ ସରକାର ଯେଉଁ କାମ, ଯେଉଁ ସ୍କିମ୍ ବି କରିଛନ୍ତି, ଯେଉଁ ଯୋଜନା ଗୁଡ଼ାକ କରୁଛନ୍ତି ସେ ଅଞ୍ଚଳ ପାଇଁ, ସେଗୁଡ଼ା କାହିଁ ଦୀର୍ଘ ଦିନ ଧରିକି କାମ କରୁନି, ତାକୁ କାହିଁ ସରକାର ରିଭ୍ୟୁ କରୁନାହାନ୍ତି? ଯେଉଁମାନେ ଯଦି ହେଉନି ତାକୁ କାହିଁକି ଏକ୍ସପ୍ଲାନେସନ୍ ମଗା ହେଉନି କିମ୍ବା ତାକୁ କାହିଁକି କରିବା ପାଇଁ ପ୍ରଚେଷ୍ଟା କରାଯାଉନି? ଯେତେବେଳେ ଗୋଟେ ଇନସିଡେଣ୍ଟ ହେଉଛି, ତାପରେ ଆମେ କିଛି ଦିନ ପାଇଁ ତତ୍ପରତା ହେଉଛୁ, ପୁଣି ଭୁଲି ଯାଉଛୁ, ପୁଣି ଲୋକମାନେ ସେମିତି ମୃତ୍ୟୁମୁଖକୁ ଯାଉଛନ୍ତି। ତେଣୁ ଗୋଟେ ସିଷ୍ଟମ କାହିଁ ଡେଭଲପ୍ ହେଉନି ଯେ ପରମାନେଣ୍ଟ ଏଇ ରୋଗକୁ ପ୍ରତିରୋଧ କରିବା ପାଇଁ ଗୋଟେ ସିଷ୍ଟମ ରେଗୁଲାର କାହିଁ ଫଙ୍କସନ୍ କରୁନୁ? କାହିଁ ଏବେ ଆମେ କାହିଁକି ନମ୍ବର ଦେଉଛୁ, କାହିଁକି ରେଗୁଲାର ସେଇଭଳିଆ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ରଖୁନୁ ଲୋକମାନଙ୍କ ପାଇଁ?
ଯେଉଁ ସିଷ୍ଟମ ରେଗୁଲାର କରିବା କଥା, ଇଏ ହେଉଛି ସବୁବେଳେ ଆମେ ଯେତେବେଳେ କେଉଁଠି ଗୋଟେ ରୋଗ ହେଲା, କିଛି ଦେଇକି ଆମେ ଟିକେ ରୋଗଟାକୁ କଣ୍ଟ୍ରୋଲ କରିଦେବା ହେଉଛି ସରକାରଙ୍କର ମାନସିକତା। ପରମାନେଣ୍ଟ ରୋଗକୁ ବିଲୋପ କରିବା ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା ହେଉନି। କୌଣସି ଯଦି ଏଇଭଳି ଆପଣମାନେ ମିଡ଼ିଆରେ ହାଇଲାଇଟ୍ କରୁଛନ୍ତି, କିଛି ଦିନ ତତ୍ପରତା ଦେଖାଦେବ, ପୁଣି ଲୋକମାନେ ସେଇ ଅବସ୍ଥାକୁ ଫେରିଯିବ, ପୁଣି ସେ ଡାକ୍ତରଖାନାରେ ଲୋକ ରହିବେନି, ହେଲ୍ଥ କ୍ୟାମ୍ପ ଆଉ ହେବନି କିମ୍ବା ମୋବାଇଲ ହେଲ୍ଥ ଟିମ୍ ସେ ଗାଁକୁ ଯିବନି। ପୁଣି ମାସେ କି 2 ମାସ ପରେ ଖରାଦିନ ପୂର୍ବରୁ ଯେତେବେଳେ ପାଣିର ଉତ୍କଟ ସମସ୍ୟା ଦେଖାଯିବ, ପୁଣି ଲୋକମାନେ ପୁଣି ଅଲଗା ରୋଗରେ ମରିବେ। ତେଣୁ ଇଏ ହେଉଛି ପରମାନେଣ୍ଟ କରିବା ପାଇଁ ଯେଉଁ ଦରକାର, ସେଇଟାକୁ ସରକାର ଠିକ୍ ଭାବରେ ଚିନ୍ତା କରିବା ଦରକାର, ଯୋଜନା କରିବା ଦରକାର, ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଅଛି ଏବଂ ଲୋକମାନେ ବି ନିଶ୍ଚିତ ଭାବରେ ସଚେତନତା ହେବାର ଆବଶ୍ୟକତା ଅଛି। କାହିଁକି ସଚେତନ ଥିଲେ ମଧ୍ୟ ପ୍ରୋବ୍ଲେମ୍ ହେଉଛି ସିଷ୍ଟମ ଯେତେବେଳେ କାମ କରୁନି, ଡାକ୍ତରଖାନାକୁ ରୋଗୀ ଯାଉଛନ୍ତି, ତାଙ୍କୁ ରଖୁନାହାନ୍ତି ଡାକ୍ତର, ପେସେଣ୍ଟ କ'ଣ କରିବ?
ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ସାଙ୍ଗକୁ ଲୋକଙ୍କ ଭିତରେ ସଚେତନତା, ଏ ସବୁ ଜିନିଷ ସମାନ୍ତରାଳ ଭାବରେ ଆବଶ୍ୟକତା ରହିଛି ସେ ଅଞ୍ଚଳରେ ଏଇ ରୋଗକୁ ପୁରା ମୂଳରୁ ଶେଷ କରିବା ପାଇଁ ଏବଂ ଲୋକମାନେ କେମିତି ଅଧିକ ସଂକ୍ରମିତ ନ ହେବେ। କାହିଁକିନା ଏବେ ବର୍ଷା ଦିନ ଅଛି, ବର୍ଷା ଦିନ ତ ଅଧିକ ପାଣି ବ୍ୟବହାର ସେମାନେ ଯଦି କରୁଛନ୍ତି, ବାହାର ପାଣି ଯେଉଁଟା ତାଙ୍କୁ ବାରଣ କରାଯାଇଛି, ତାହେଲେ ହୁଏତ ସେମାନେ ଅଧିକ ସଂକ୍ରମିତ ହୋଇପାରନ୍ତି। ବେଳହୁଁ ସାବଧାନ ହେବାର ଆବଶ୍ୟକତା ଅଛି। ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଡାକ୍ତର ଧର, ବର୍ତ୍ତମାନ ଆପଣ କାରଣ ଏବଂ ଲକ୍ଷଣ ନେଇକି କହିଲେ, କିନ୍ତୁ ଚିକିତ୍ସା ପାର୍ଟକୁ ଯଦି ଆସିବା, କେବଳ ମେଡିସିନ ଦ୍ୱାରା, ଯେଉଁ ମେଡିସିନ ଗୁଡ଼ିକ ଆପଣ କହୁଥିଲେ, କେବଳ ମେଡିସିନ ଦ୍ୱାରା ଏହାର ଚିକିତ୍ସା ସମ୍ଭବ ନା ଅନ୍ୟ କିଛି ଉପାୟ ଅଛି?
ଦେଖନ୍ତୁ, ଏଇଟା ଯୋଉଟା ଆକ୍ୟୁଟ ଡାଇରିଆଲ କଣ୍ଡିସନ, ତେଣୁ ପ୍ରଥମ ପର୍ଯ୍ୟାୟରେ କେମିତି ଇନଫେକ୍ସନକୁ କଣ୍ଟ୍ରୋଲ କରିବା ହଉଛି ମୁଖ୍ୟ ଦାୟିତ୍ୱ ଜଣେ ଚିକିତ୍ସା କର୍ମୀର। ତେଣୁ ଆମକୁ ସ୍ୱାସ୍ଥ୍ୟ କର୍ମୀ କୁହନ୍ତୁ, ଯୋଉମାନେ ଡୋର ଟୁ ଡୋର ଡୋର ଷ୍ଟେପକୁ ଆପଣ ଚିକିତ୍ସା ଦଉଛନ୍ତି, ତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟର ଚିକିତ୍ସା କରିବା ଦରକାର ଅଛି। ଯେମିତିକି ORS sample ହେଲା ଦେବା ପାଇଁ, ଜଳୀୟ ଅଂଶ ଦେହରୁ ବଢେଇବା ପାଇଁ, ଏବଂ ଆଣ୍ଟିବାୟୋଟିକ ଯୋଉଟାକ ଘରେ ଦିଆଯାଇ ପାରିବ। ଯଦି ଜଣକୁ ବାନ୍ତି ହଉନି ତାହେଲେ ଦିଆଯାଇ ପାରିବ। ଯଦି ଜଣକୁ ବାନ୍ତି ହଉଛି ତାକୁ ଇଞ୍ଜେକ୍ଟେବଲ ଦେବା ଦରକାର ଅଛି, ଆଇଭି ଫ୍ଲୁଇଡ ଦରକାର ଅଛି। ମୁଁ ଆଗରୁ ବି କହିଥିଲି, ଏଇ ଡାଇରିଆରେ ବହୁତ ଅଧିକା ପରିମାଣରେ ଝାଡା ହୁଏ, ତେଣୁ ବହୁତ ଅଧିକା ଜଳୀୟ ଅଂଶ ଦେହରୁ କମିଯାଏ, ଜଳ ଶୁଷ୍କତା ହୁଏ, ତେଣୁ ଆଇଭି ଫ୍ଲୁଇଡ ଦେବାକୁ ଦରକାର ପଡେ। ତେଣୁ ବହୁତ ବେଶୀ ହସ୍ପିଟାଲାଇଜେସନ ଦରକାର ପଡିପାରେ ଏଇ କ୍ଷେତ୍ରରେ, ଯୋଉମାନେ ସି କ୍ୟାଟେଗୋରୀ ହଉଛନ୍ତି, ଯୋଉମାନେ କି ସିରିୟସ ରହୁଛନ୍ତି, ଯୋଉମାନଙ୍କର ଜଳ ଶୁଷ୍କତା ବେଶୀ ରହୁଛି। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ସୋର୍ସକୁ ଏଲିମିନେସନ କରିବା, ଯୋଉ ଜାଗାରୁ ଇନଫେକ୍ସନ ହଉଛି ତାକୁ ବନ୍ଦ କରିବା, କାରଣ ବହୁତ କମ ସମୟ ଭିତରେ ବହୁତ ଜଣଙ୍କୁ ଆଫେକ୍ସନ କରିବାର ସମ୍ଭାବନା ଥାଏ। ତେଣୁ ସୋର୍ସ ଏଲିମିନେସନ ଦରକାର ଅଛି। ପ୍ରାରମ୍ଭିକ ଯୋଉ ପ୍ରାଇମେରୀ ଚିକିତ୍ସା, ଯେମିତିକି ଆଣ୍ଟିବାୟୋଟିକ କୁହନ୍ତୁ, ORS କୁହନ୍ତୁ ଏବଂ ବାନ୍ତି ହଉଥିଲେ ବାନ୍ତିର ଔଷଧ କୁହନ୍ତୁ, ଏଗୁଡିକ ଚିକିତ୍ସା ଦରକାର ଅଛି। ଏବଂ ଗୋଟେ ସେଗ୍ରିଗେସନ ଦରକାର ଅଛି, କୋଉ ଲୋକଙ୍କୁ କୋଉ ସମୟରେ ଆମକୁ ହସ୍ପିଟାଲାଇଜେସନ କରିବାକୁ ଦରକାର ପଡିବ, ଯାହାକୁ କି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଚିକିତ୍ସା ନ କଲେ ପେସେଣ୍ଟ ଡିଟେରିଓରେଟ କରିଯାଇପାରେ। ଯେମିତିକି ଆଇଭି ଫ୍ଲୁଇଡ କଥା କୁହନ୍ତୁ, ବାନ୍ତିର ଇଞ୍ଜେକ୍ସନ କଥା କୁହନ୍ତୁ, ଆଣ୍ଟିବାୟୋଟିକ ଆଇଭି କଥା କୁହନ୍ତୁ, ଏଗୁଡିକ ଦରକାର ହୁଏ ଯେତେବେଳେ ପେସେଣ୍ଟକୁ ମଡରେଟଲି ସିରିୟସ ହେଇଯାଏ। ତେଣୁ ଏଇ ସେଗ୍ରିଗେସନ କରିବାଟା ଗୋଟେ ନିହାତି ବଡ ଉପାୟ ଏଇ ସମୟରେ। କିନ୍ତୁ ଯୋଉମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇନଫେକ୍ସନ ହଉଛନ୍ତି ସେମାନଙ୍କୁ ପ୍ରାୟୋରିଟି ୱାଇଜ ORS ଦେବା, ଆଣ୍ଟିବାୟୋଟିକ ଦେବା ହଉଛି ଏବେର ସବୁଠୁ ବଡ ଆହ୍ୱାନ। ତାପରେ ଯୋଉମାନଙ୍କୁ କ୍ରିଟିକାଲ ହଉଛନ୍ତି ସେମାନଙ୍କୁ ଦୂର ହସ୍ପିଟାଲକୁ ଯୋଉଠି ଦରକାର ଅଛି, ଯଦି ଆପଣଙ୍କର କିଡନୀ ଫେଲିୟର ଡେଭଲପ କରୁଛି, ହାୟର ସେଣ୍ଟରକୁ ରେଫରାଲ କରିବା, ସେଟା ବି ମଧ୍ୟ ବର୍ତ୍ତମାନ ଦରକାର ଅଛି। ଆଗରୁ ଯେମିତି ଆମେ ଆଲୋଚନା କରିଛୁ।
ଆଚ୍ଛା ସାର୍, କଲେରା ଷ୍ଟାର୍ଟ ହେଲେ ଯଦି ହସ୍ପିଟାଲାଇଜେସନ ଫାର୍ଷ୍ଟରୁ ନ ହେଇ ପାରୁଛନ୍ତି, ସେମିତି କିଛି ପ୍ରାଇମେରୀ ଟ୍ରିଟମେଣ୍ଟ ଫ୍ୟାମିଲିରେ କରିପାରିବେ କି, ପରିବାର ଲୋକ କରିପାରିବେ କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଏଇ ସମସ୍ୟାର ଗୋଟିଏ ହଉଛି ପତଳା ଝାଡା ବହୁତ ହବ, ଯୋଉଥିପାଇଁ ଆପଣଙ୍କୁ ORS ର ସପ୍ଲିମେଣ୍ଟେସନ, ପାଣିର ସପ୍ଲିମେଣ୍ଟେସନ ଦରକାର ଅଛି। ଯଦି ଆପଣଙ୍କ ପାଖରେ ORS available, ଯୋଉଟା ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ମାନେ ଘରେ ଘରେ ଯୋଗାଉଛନ୍ତି, ଯଦି ଆପଣଙ୍କ ପାଖରେ ORS ନାହିଁ, 1 ଲିଟର ପାଣିରେ ଆପଣ ଅଧା ଚାମଚ ଲୁଣ ଏବଂ କିଛି 2-3 ଚାମଚ ଆମର ଚିନି ମିଶେଇ ଆପଣ ORS ଘରେ ମଧ୍ୟ ଘୋଳ କରିପାରିବେ। ଘରେ ଆଭେଲେବୁଲ ଥିବା ସ୍ୱଚ୍ଛ ପାଣି, ଯେମିତି ଆମେ ଜାଣିଛନ୍ତି ଏବେ ପାଣି ତ ବହୁତ ନିଶ୍ଚୟ ଇନଫେକ୍ଟେଡ ସେଇପଟରେ ଅଛି, ଯଦି ସ୍ୱଚ୍ଛ ଫୁଟା ପାଣି ଆପଣଙ୍କ ପାଖରେ ଅଛି, ଯୋଉଟା କି କ୍ଲୋରିନେଟେଡ ୱାଟର ବି କହିପାରିବେ, ତାକୁ ଯଦି ଆପଣ ବ୍ୟବହାର କରିବେ ସଫିସିଏଣ୍ଟ, ତାହେଲେ ଆପଣଙ୍କ ଡିହାଇଡ୍ରେସନ ହବ ନାହିଁ। ମୁଁ ଆଗରୁ କହିଛି ଯେ 80ରୁ 90% ଲୋକ ଏଥିରେ ଲକ୍ଷଣ ବିହୀନ ହୁଅନ୍ତି କିମ୍ବା ଅଳ୍ପ ଲକ୍ଷଣ ଯୁକ୍ତ ହୁଅନ୍ତି, ଯେମିତିକି କିଛିଟା ଝାଡା ହବା ଏବଂ ସାମାନ୍ୟତମ ଡିହାଇଡ୍ରେସନ ହବ, ଯୋଉଟା କି ପାଣି ମାଧ୍ୟମରେ, ORS ମାଧ୍ୟମରେ ସେଗୁଡାକ ଚିକିତ୍ସା ଦ୍ୱାରା ସେ ଠିକ ହେଇଯିବ। କିଛି ଲୋକଙ୍କୁ ବେଶୀ ଇନଫେକ୍ସନ ହେଲେ ସେଲ୍ଫ ଲିମିଟିଂ ଯୋଉମାନେ ନୁହନ୍ତି, ମାନେ ନିଜେ ନିଜେ ବଡିର ଇମ୍ୟୁନିଟି ଦ୍ୱାରା ଯୋଉମାନେ ଠିକ ନୁହନ୍ତି, ସେମାନଙ୍କୁ ଆଣ୍ଟିବାୟୋଟିକ ଦେବାକୁ ପଡେ। ସେମାନେ ଘରୋଇ ଚିକିତ୍ସା ମାଧ୍ୟମରେ ମଧ୍ୟ ଠିକ ହେଇପାରେ। ତେଣୁ ପ୍ରଥମ ପର୍ଯ୍ୟାୟରେ ଘରୋଇ ଚିକିତ୍ସା ବହୁତ ବଡ ଉପାଦାନ ଏଇ ଚିକିତ୍ସା ପଦ୍ଧତିରେ ଓଆରଏସ୍ ଦବା, ପାଣି ଦବା, ଯଦି ଆପଣଙ୍କର ବାନ୍ତି ହଉଛି ତାହେଲେ ସେମାନଙ୍କୁ ବାନ୍ତି ଔଷଧ ସହିତ ଇଞ୍ଜେକ୍ଟେବୁଲ ଦବା, ଯୋଉଟା କି ହସ୍ପିଟାଲାଇଜେସନ ଦରକାର ଅଛି, ଏବଂ ଆଣ୍ଟିବାୟୋଟିକ ଦବା, ଯୋଉଟା କି ସରକାର ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ତତ୍ତ୍ୱାବଧାନ ଦବା, ଡାକ୍ତରଙ୍କ ତତ୍ତ୍ୱାବଧାନ ଦବା କିମ୍ବା ସ୍ୱାସ୍ଥ୍ୟ କର୍ମୀ ମାନେ ଅଛନ୍ତି ତାଙ୍କ ତତ୍ତ୍ୱାବଧାନ ଏଇ ଚିକିତ୍ସା ଗୁଡିକ ଆଗେଇ ନେବା ପାଇଁ ଆଉ କୋଉ ପର୍ଯ୍ୟାୟରେ ତାଙ୍କୁ ହସ୍ପିଟାଲାଇଜେସନ କରିବା ଦରକାର ଅଛି। ସବୁ ପେସେଣ୍ଟକୁ ହସ୍ପିଟାଲାଇଜେସନ ନିହାତି ଜରୁରୀ ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟ ଚିକିତ୍ସା ଘରୋଇ ଚିକିତ୍ସା ମାଧ୍ୟମରେ ଘରେ ଥିବା ଓଆରଏସ୍ ଏବଂ ଆଣ୍ଟିବାୟୋଟିକ ମାଧ୍ୟମରେ ଆପଣ ଠିକ ହେଇଯାଇପାରେ, ସେଟା ଯୋଉଟା କି ଘର ଘର ଯାଇକି ଦଉଛନ୍ତି। କିନ୍ତୁ କେତେବେଳେ ପେସେଣ୍ଟକୁ ଆମେ ହସ୍ପିଟାଲାଇଜ କରିବା ଦରକାର ଅଛି, କେତେ ଦିନ ଚିକିତ୍ସା କରିବା ଦରକାର ଅଛି, ସେଟା ଆମକୁ ନିହାତି ଦେଖିବା ଦରକାର ଅଛି। ଆଣ୍ଟିବାୟୋଟିକ କୋର୍ସ କଭର କରିବାର ଅଛି। ଦେଖାଯାଉଛି ଯାହା ଲୋକମାନଙ୍କୁ ଗୋଟେ ଦିନ ଆଣ୍ଟିବାୟୋଟିକ ଦେଲା ପରେ ତାଙ୍କର ଯେତେବେଳେ ଲକ୍ଷଣ କମି ଯାଉଛି, ସେମାନେ ବନ୍ଦ କରିଦେଲେ ପୁଣି ଆଉଥରେ ସେମାନଙ୍କୁ ଇନଫେକ୍ସନ ହବା ଦରକାର ଅଛି।
ନିହାତି।
ତେଣୁ ଏସବୁ ସଚେତନତା ମଧ୍ୟ ଦରକାର ଅଛି। ସେମାନଙ୍କୁ ସେଗ୍ରିଗେସନ ଦରକାର ଅଛି ଆଉ ଫଲୋଅପ୍ କରିବା ଦରକାର ଅଛି, ଯେମିତିକି ଲୋକମାନେ ଠିକ ସେ ଖାଉଛନ୍ତି କି ନାହିଁ, ପାଣି ଠିକ ବ୍ୟବହାର କରୁଛନ୍ତି ନାହିଁ, ସେମାନଙ୍କର ପରିସ୍ରା ଠିକ ହଉଛି କି କିମ୍ବା ଅନ୍ୟ କୌଣସି ଅର୍ଗାନ ଡିସଫଙ୍କସନର ଲକ୍ଷଣ ହଉଛି, ଜଳ ଶୁଷ୍କତା କେତେ ହଉଛି, ପରିସ୍ରା ହଉଛି କି ନାହିଁ, ଆଖି କରଡ଼ ଶୁଖିଗଲାଣି କି ଜିଭ ଡ୍ରାଏ ହେଇଗଲାଣି, ଏସବୁ ମଧ୍ୟ ଘର ଲୋକ ଦେଖିବା ଦରକାର ଅଛି। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କ ବେଶୀ ବେଶୀ ଗୁରୁତ୍ୱପୂର୍ଣ୍ଣ। ଛୋଟ ଛୁଆ, ଗର୍ଭବତୀ ମହିଳା, ବୃଦ୍ଧ ଲୋକ, ସେମାନଙ୍କୁ ଯଦି ହସ୍ପିଟାଲାଇଜେସନ ଦରକାର ପଡୁଛି ତୁରନ୍ତ ହସ୍ପିଟାଲାଇଜେସନ କରିବା ଦରକାର ଅଛି। ରୋଗ ପ୍ରତିରୋଧକ ଶକ୍ତି କମ ଥିଲେ ଗୁରୁତର ହେବାର ସମ୍ଭାବନା ବହୁତ ଅଧିକା ଅଛି। ତେଣୁ ଅଣଦେଖା ନ କରିକି ଆମକୁ ପ୍ରାରମ୍ଭିକ ପର୍ଯ୍ୟାୟରେ, ଯେହେତୁ ଏଇଟା ଗୋଟେ ଏପିଡେମିକ, ବହୁତ ଲୋକଙ୍କୁ ଅଳ୍ପ ସମୟ ଭିତରେ ହେବାର ସମ୍ଭାବନା ଅଛି, ଗୁରୁତର ହେବାର ବି ସମ୍ଭାବନା ଅଛି। ଆଗରୁ କହିଛି ଯେ ଏଥିରେ ବହୁତ ବେଶୀ ଝାଡା ହୁଏ, ବହୁତ ଜଲ୍ଦି ଜଳ ଶୁଷ୍କତା ହୁଏ। ତେଣୁ ହସ୍ପିଟାଲାଇଜେସନ ଦରକାର ହେଲେ ଆର୍ଲି ଫେଜରେ ଆମେ କରିପାରିବା, ତାହେଲେ ଆମେ ଲୋକମାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା।
ଆଜ୍ଞା। ନିହାତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର କ'ଣ ମତ ରହୁଛି? ବର୍ତ୍ତମାନ ତ ଡୋର ଟୁ ଡୋର ସ୍କ୍ରିନିଂ ମଧ୍ୟ ଜାରି ରହିଛି। ଯେତେବେଳେ ୱାନ୍ସ ସ୍ପ୍ରେଡ୍ କଲା, ଯେତେବେଳେ ଲୋକଙ୍କର ମୃତ୍ୟୁ ହେଲା, ସେତେବେଳେ ପ୍ରଶାସନ ଚେଇଁଲା। ତ ବର୍ତ୍ତମାନ କ'ଣ କେମିତି କରାଯାଇପାରିବ? କାରଣ ଆଗକୁ ବର୍ଷା ଆହୁରି ହେବ, ପୁଣି ଥରେ ଲୋକ ଯଦି କଣ୍ଟାମିନେଟେଡ୍ ୱାଟର ପୁଣି ୟୁଜ୍ କରିବେ ତାହେଲେ ସଂଖ୍ୟା ଆହୁରି ବଢ଼ିପାରେ।
ଏବେ ତୁରନ୍ତ ଇମିଡ଼ିଏଟ୍ ଇଣ୍ଟରଭେନସନ୍ ପାଇଁ ଦରକାର ହେଉଛି ଯେ ଆପଣଙ୍କୁ ବିଶୁଦ୍ଧ ପିଇବା ପାଣି ସେଠି ଯୋଗାଇବା ପାଇଁ ବାହାରୁ ସପ୍ଲାଏ କରିବା ପାଇଁ ପଡ଼ିବ, କାହିଁକିନା ସେଠି ସବୁଗୁଡ଼ାକ ୱାଟର ସୋର୍ସ ଏପର୍ଯ୍ୟନ୍ତ ଠିକ୍ ଭାବରେ ଦେଖା ହେଇନି ଯେ ସେ କେଉଁ କେଉଁ ୱାଟର ସୋର୍ସରେ ଆପଣଙ୍କର କଣ୍ଟାମିନେଟ୍ ହେଇଛି। ଯେଉଁଗୁଡ଼ା ତ ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ଦରକାର ଏବଂ ତାକୁ ଡିସଇନଫେକ୍ସନ୍ କରିବାର ଆବଶ୍ୟକତା ରହିଛି। ତେଣୁ ଏଟଲିଷ୍ଟ ସେତିକି ଦିନ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ଗୁଡ଼ାକରେ କଲେରା ଦେଖାଦେଇଛି ସେ ସବୁ ଗାଁ ଗୁଡ଼ାରେ ବାହାରୁ ବିଶୁଦ୍ଧ ପିଇବା ପାଣି କଣ୍ଟେନର ନେଇ ଲୋକମାନଙ୍କୁ ପିଇବାକୁ ଦେବାର ଆବଶ୍ୟକତା ପ୍ରଥମ କଥା। ଦ୍ୱିତୀୟ ହେଉଛି ଯେଉଁ ସୋର୍ସ ଗୁଡ଼ାକ ଅଛି ଡ୍ରିଙ୍କିଂ ୱାଟର, ତାକୁ ଡିସଇନଫେକ୍ସନ୍ ଇମିଡ଼ିଏଟ୍ କରିବାର ଅଛି ଏବଂ ଅଲ୍ଟରନେଟ୍ ପାଣିର ପରମାନେଣ୍ଟ ବ୍ୟବସ୍ଥା ସେଠି କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ଆପଣଙ୍କର ବାହାରେ ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ତାକୁ ବ୍ୟାପକ କରିବାର ଅଛି, କାହିଁକିନା ବହୁତ ଜାଗାରେ ଆପଣ ଦେଖିବେ ସେଇ ଅଞ୍ଚଳ ଗୁଡ଼ାରେ ଡ୍ରେନ୍ ଗୁଡ଼ାକ ଆପଣଙ୍କର ଖୋଲା ରହିଛି, ଡ୍ରେନ୍ ପାଣି ଯାଇକି ଲୋକଙ୍କ ଘର ଦ୍ୱାର ଦେଇକି ମିଶୁଛି ଏବଂ ସେଗୁଡ଼ାକ ଯାଇକି ପୁଣି ପୋଖରୀ ଏବଂ ନଦୀରେ ମିଶୁଛି। ତେଣୁ ଏଇ ଯେଉଁ ଆପଣ ଯେଉଁ କଣ୍ଟାମିନେଟ୍ ହେଇଛି ପାଣି ସେ ଚାରିଆଡ଼େ ସ୍ପ୍ରେଡ୍ ହେଉଛି। ତେଣୁ ତାକୁ ଆପଣ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ପ୍ରପରଲି ମ୍ୟାନେଜମେଣ୍ଟ କରିବାର ଆବଶ୍ୟକତା ଅଛି। ପରମାନେଣ୍ଟଲି ଡ୍ରେନେଜ୍ ସିଷ୍ଟମକୁ ଠିକ୍ ଭାବରେ ଡେଭଲପ୍ କରିବାର ଅଛି ଏବଂ ଯେଉଁଠି ସୋର୍ସ ଗୁଡ଼ାରେ ଯାଇକି କଣ୍ଟାମିନେଟ୍ ହେଉଛି ତାକୁ କେମିତି ପ୍ରୋଟେକ୍ଟ କରାଯାଇପାରେ ତାର ବ୍ୟବସ୍ଥା କରିବାର ଅଛି। ଲଙ୍ଗ ଟର୍ମ ପାଇଁ ଆପଣଙ୍କର ସେଠି ଯେଉଁ ରେଗୁଲାର ଯେଉଁ ପାଇପ୍ ୱାଟର ସିଷ୍ଟମ ହେଉ କିମ୍ବା ସୋଲାର ୱାଟର ଯେଉଁ ଅଛି ତାକୁ ଦୀର୍ଘସ୍ଥାୟୀ କରିବା ପାଇଁ ଆବଶ୍ୟକତା ଅଛି ଏବଂ ସେଗୁଡ଼ାକୁ ଠିକ୍ ଭାବରେ ଯେଉଁ ଆମର ନୀତି ନିୟମ ଅଛି ଯେ ବର୍ଷକୁ ଅତି କମରେ 2ଥର ତାକୁ ଟେଷ୍ଟ କରିବ ଏବଂ ଟେଷ୍ଟ ରିପୋର୍ଟ ସାଧାରଣତଃ ଲୋକଙ୍କୁ ଜଣାନ୍ତୁ ଏବଂ ତାକୁ ଠିକ୍ ଟାଇମରେ।
ନିହାତି। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯେତିକି ତତ୍ପରତା ଦେଖିବାକୁ ଆବଶ୍ୟକତା ଅଛି, ସେତିକି ସଚେତନତା ସେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ କରିବାର ଆବଶ୍ୟକତା ରହିଛି। ନହେଲେ ସଂକ୍ରମଣ ଆହୁରି ସାମ୍ନାକୁ ଆସିପାରେ, ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ ଯଦି ବର୍ତ୍ତମାନରୁ ରୋକ ନ ଲଗାଯାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଡାକ୍ତର ଧର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।